ସୁଧୁରୁନି ଆଳୁ ସମସ୍ୟା। ଗତକାଲି ପଶ୍ଚିମବଙ୍ଗରେ ଏନେଇ ବୈଠକ ବସିଥିଲା। ଓଡ଼ିଶାକୁ ଆଳୁ କ୍ୱିଣ୍ଟାଲ ପିଛା 2300 ଟଙ୍କାରେ ଦେବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ସେଠାକାର ବ୍ୟବସାୟୀ ଏହାକୁ ବିରୋଧ କରିଥିଲେ। 2300 ଟଙ୍କାରେ ସେଠାକାର ବ୍ୟବସାୟୀ ଓଡ଼ିଶାକୁ ଆଳୁ ଦେବାକୁ ରାଜି ନୁହନ୍ତି, ଏଥିପାଇଁ ଏହି ସମସ୍ୟା ହୋଇଛି। ଦିନେ ଦୁଇ ଦିନ ଭିତରେ ସମସ୍ୟାର ସମାଧାନ ହୋଇଯିବ। ବେପାରୀ କ୍ଷତି ସହି ବେପାର କରିବେ ନାହିଁ। ପାଇକାରୀ ଦର ଯାହା ରହୁଛି, ଖୁଚୁରା ଦର ବହୁତ ବଢ଼ିଯାଉଛି, ଲୋକ ପ୍ରଭାବିତ ହେଉଛନ୍ତି। ରିଟେଲର ରେଟ୍କୁ ନିୟନ୍ତ୍ରଣ କରିବାକୁ ସରକାରଙ୍କୁ ପରାମର୍ଶ ଦିଆଯାଇଛି ବୋଲି କହିଛନ୍ତି ବ୍ୟବସାୟୀ ସଂଘ ମହାସଚିବ। ରାଜ୍ୟରେ ଏବେ 15,000 ଟନ୍ ଆଳୁ ମହଜୁଦ ରହିଛି। ସେପଟେ ଆଳୁ ସ୍ଥିତିକୁ ନେଇ ଆଜି ଆଇଗିଣିଆରେ ସଂଘ ତରଫରୁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ।
ଗତକାଲି ୱେଷ୍ଟବେଙ୍ଗଲ ଦୁଇ ଜଣ ମିନିଷ୍ଟରଙ୍କ ସହ ୱେଷ୍ଟବେଙ୍ଗଲ କୋଲ୍ଡ ଷ୍ଟୋର ମାଲିକ, ବ୍ୟବସାୟୀ ଏବଂ ଚାଷୀଙ୍କର ଗୋଟେ ବୈଠକ ବସିଥିଲା। ସେଇ ବୈଠକରେ ଆପାତତଃ ଯେଉଁଟା ଡାଲା ଆଳୁ, ଯେଉଁଟାକି କଲିକତା ଯାଉଛି, ହାଇଦ୍ରାବାଦ ଯାଉଛି, ଯେଉଁଟା ବଡ଼ କ୍ୱାଲିଟିର, ଛୋଟ ବଡ଼ ରହିବନି, ସେ ଆଳୁର ରେଟ୍ ସରକାର 2500 ଟଙ୍କା ସେଠି ନିର୍ଣ୍ଣୟ କରିଛନ୍ତି ଏବଂ 2300 ଟଙ୍କା ଆଳୁ ଯେଉଁଟା ଓଡ଼ିଶାକୁ ଆସୁଛି ସେଇଟାକୁ ନିର୍ଣ୍ଣୟ କରିଛନ୍ତି। କିନ୍ତୁ ଏ 2300 ଟଙ୍କାରେ ଆଳୁକୁ ଦେବା ପାଇଁ ସେଠାର ବ୍ୟବସାୟୀ ରାଜି ନୁହନ୍ତି। ସେମାନେ କହୁଛନ୍ତି ଯେ ଆମକୁ ଆଉ କିଛି ରେଟ୍ ବଢ଼ାଅ, ଏ 2300 ଟଙ୍କାରେ ଆମକୁ ପୋଷେଇବ ନାହିଁ। ଏଇ ପରିସ୍ଥିତିରେ ସ୍ଥିତି ରହିଛି। କାଲି ଏଠି ଆଜି ସକାଳୁ ପ୍ରାୟ 3ଟା ଗାଡ଼ି ଆଳୁ ୱେଷ୍ଟବେଙ୍ଗଲରୁ ଆସିଛି, ଗୋଟେ ଗାଡ଼ି ୟୁପିରୁ ଆସିଛି। ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ, କେଉଁଠୁ ଆଳୁ ଆସିବା ପାଇଁ ଚେଷ୍ଟା କରୁଛୁ। ମୁଁ ଭାବୁଛି ଦିନେ ଦିନ ଭିତରେ ପରିସ୍ଥିତି ସ୍ୱାଭାବିକ ହେଇଯିବ। ଆଉ ଦ୍ୱିତୀୟ କଥା ହେଉଛି, ତା ଛଡ଼ା ସରକାରୀ ସ୍ତରରେ ମଧ୍ୟ ନାଫେଡ଼ ମାଧ୍ୟମରେ ଆଳୁ ଆଣିବା ପାଇଁ ମୁଁ ଶୁଣିବାକୁ ପାଉଛି ଯେ ନାଫେଡ଼ ମାଧ୍ୟମରେ ଆଳୁ ଆଉ ସରକାର ଆଣିବେ। ତେଣୁ ଏ ସମସ୍ୟା ଗୋଟେ ଦୁଇ ଦିନ ଭିତରେ ସମସ୍ୟା ସମାଧାନ ହେଇଯିବାର ସମାଧାନ ଅଛି।